ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ। ଗଞ୍ଜାମ ପାଲିବନ୍ଧ ଗାଁରେ ଅଭାବନୀୟ ଘଟଣା। ଏମକେସିଜି ମେଡିକାଲରେ ଆଖି ବୁଜିଲେ ମା, ଝିଅ, ପୁଅ। 2 ବର୍ଷ ପୂର୍ବରୁ ବାପାଙ୍କ ମୃତ୍ୟୁ ହୋଇଥିଲା। ବିଷ ପିଇବା କାରଣ ଅସ୍ପଷ୍ଟ। ଗଜପତି ଗାରାବନ୍ଧ କୁମୁଟି ସାହିରେ କଳାକନା ବୁଲାଇଲେ ଲୁଟେରା। ଘର ମାଲିକ ବୁଲି ଯାଇଥିଲେ ତିରୁପତି। 39 ଭରି ସୁନା ଓ 80,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସୁରାଗ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। 8ରୁ 10 ତାରିଖ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ଶିଳ୍ପପତିଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇଓସିଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ଭଳି ବଡ଼ କମ୍ପାନୀ ସହ ସ୍ୱାକ୍ଷର ହେବ ଏମ୍ଓୟୁ। ଆଜିଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମୀକ୍ଷା ବୈଠକ। ରେପୋ ରେଟ୍ 0.25% ହ୍ରାସ ହେବା ଅନୁମାନ। ସାରା ବିଶ୍ୱରେ ମାନ୍ଦାବସ୍ଥା ଆଶଙ୍କା, ମୁକାବିଲା ପାଇଁ ଆରବିଆଇର ପ୍ରସ୍ତୁତି। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। କଳିଙ୍ଗ ଷ୍ଟାଡିୟମରେ ବିଶାଳ ଯୋଗ ମହୋତ୍ସବ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ 75 ଦିନିଆ କାଉଣ୍ଟଡାଉନ୍। ଯୋଗାଭ୍ୟାସ କଲେ 5000 ଲୋକ। ସାମିଲ ହେଲେ କେନ୍ଦ୍ର ମନ୍ତ୍ରୀ ଏବଂ ମେୟର।